ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଚତୁର୍ଥ ଶ୍ରେଣୀର ପିଲାମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ପାଠର ପାଠ-୭ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା ବିଷୟଟି ପଢ଼ିବା। ଆମେ ପୂର୍ବ କ୍ଲାସରେ ତାର ସଂଖ୍ୟାର ସଂକେତ, ତାର ନାମ ଏବଂ ସ୍ଥାନୀୟ ମାନ ଏସବୁ ବିଷୟରେ ପଢ଼ିଥିଲେ। ଆଜି ଆମେ ସଂଖ୍ୟାର ବିସ୍ତାରିତ ରୂପ ବିଷୟରେ ପଢ଼ିବା। ପିଲାମାନେ, ଆମେ ସଂଖ୍ୟାର ବିସ୍ତାରିତ ରୂପ ବିଷୟରେ ପଢ଼ିବା। ମୁଁ ଗୋଟେ ସଂଖ୍ୟା ଦେଇଛି 5321। ଏଇଟା ଆମେ ଜାଣିଛେ, ୟା ପୂର୍ବ କ୍ଲାସରେ ଆମେ ପଢ଼ି ଯାଇଛେ ଯେ କେଉଁ ସ୍ଥାନରେ କିଏ ଅଛି। ତେଣୁ ଏଠି 5 କେଉଁ ସ୍ଥାନରେ ଅଛି ନା 5 ଅଛି 5000, 5302 10 1 1। ଆମେ ତାକୁ ସ୍ତମ୍ଭରେ ଲେଖୁଥିଲେ, ଆମେ ତାକୁ ବିସ୍ତାରିତ ଭାବରେ ବା ବଢ଼େଇକି ଲେଖିଲେ। ଆଉ କେମିତି ତାକୁ ଲେଖିବା? ଏ ତ ସଂଖ୍ୟା ସହିତ ଅକ୍ଷର ତାର ସ୍ଥାନୀୟ ମାନ ଅନୁସାରେ ଲେଖିଲେ, ଏଠି ତାକୁ କେବଳ ସଂଖ୍ୟାରେ ଲେଖିବା। 5300 ଯୋଗ 2 ଦଶମିକ 20 ମିଶାଣ 1। ଆକୁ କହନ୍ତି ସଂଖ୍ୟାର ବିସ୍ତାରିତ ରୂପ। ଇଏ ହେଲା ଦୁଇ ପ୍ରକାର ଆମେ ସଂଖ୍ୟାଟିକୁ ବିସ୍ତାରିତ କରିକି ଲେଖିଲେ। ତୁମେ ମଧ୍ୟ ସେହିପରି ଭଲ ଭାବରେ ତାକୁ ଦେଖ। ପିଲାମାନେ, ତୁମେ ଦେଖ, ମୁଁ ଗୋଟେ କାର୍ଯ୍ୟଫର୍ଦ୍ଦ 1 ତୁମକୁ ଦେଇଛି। ଏଇଠି 5321କୁ ଯେମିତି ଆମେ ଲେଖିଲେ, ଆମେ ସେହିପରି ଏ କାର୍ଯ୍ୟଫର୍ଦ୍ଦର ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କରିବା। ଦେଖିବା, ପ୍ରଥମେ ଆମେ ପ୍ରଥମଟି କ'ଣ ଅଛି? 9876। ତାହେଲେ ଏଠି କେତେ ହେବ? ଏଇ ଶୂନ୍ୟ ସ୍ଥାନରେ କେତେ ହଜାର ହେବ? 9807.61। ତାପରେ ଦେଇଛି ଖରେ 2986, ହଜାର ସ୍ଥାନରେ କିଏ ରହିବ? 2908.61। ଗରେ ଦେଖ 7531, ଏଠି ଲେଖିବା 7503.11। ତାପରେ ଘ ଦେଖିବା 8053, ଏଠି ଶହ ସ୍ଥାନରେ କିଛି ନାହିଁ, ତାହେଲେ ଏଠି କ'ଣ ହେବ? 8000 005 10 3 1। ଉଁକୁ ଦେଖ 9126, 9 ରହିବ ହଜାର ସ୍ଥାନରେ 9102 10 6 1। ଏହିପରି କାର୍ଯ୍ୟଫର୍ଦ୍ଦଟି ତୁମେ ପୂରଣ କରିବ। ମୁଁ ତ କହିଦେଲି, ଏବଂ କାର୍ଯ୍ୟଫର୍ଦ୍ଦଟି ପୂରଣ କରି ମୋ ପାଖକୁ ପଠାଇବ। ତାପରେ ଆମେ କାର୍ଯ୍ୟଫର୍ଦ୍ଦ 2 କି ଦେଖିବା। ଆମେ ତ ଗୋଟେ ସଂଖ୍ୟାର ରୂପ ଲେଖିଥିଲେ, କେବଳ ସଂଖ୍ୟାରେ ଲେଖିଥିଲେ, ସେହିପରି ଆକୁ ଆମେ କେବଳ ସଂଖ୍ୟାରେ ଲେଖିବା। ମୁଁ ଗୋଟିଏ କରିଦେଇଛି ଯେ କ'ଣ 9268, 9000 ମିଶାଣ 200 ମିଶାଣ 60 ମିଶାଣ 8। ସେହିପରି କେତେ ହେବ ଖଟି ନା 5407 ଅଛି, ତାହେଲେ କେତେ ହେବ କୁହ? ନା 5000 ମିଶାଣ 400 ମିଶାଣ, ଯେହେତୁ ଶୂନ ଅଛି କେବଳ ମିଶାଣ 0, ତାପରେ ମିଶାଣ 7। ଗଟି 6015, ଏଠି ମଧ୍ୟ ଗୋଟେ ଶୂନ ଅଛି, ସେଠି ଶହ ଘରେ ମଧ୍ୟ ଶୂନ ଖାଲି ଲେଖିବ। ତାପରେ ଘରେ ଦେଖ 9999, 9 କ'ଣ ଲେଖିବ ଏଟା? 9000 ମିଶାଣ 900 ମିଶାଣ 90 ମିଶାଣ 9। ତାପରେ 7006, ଏଠି କ'ଣ ଲେଖିବ ନା 7000 ମିଶାଣ 0 ମିଶାଣ 0 ମିଶାଣ 6। ଏହିପରି ଭାବରେ ଆମେ ସଂଖ୍ୟାକୁ ବିସ୍ତାରିତ ରୂପରେ ମଧ୍ୟ ଲେଖିପାରିବା। ଆମେ ବିସ୍ତାରିତ ରୂପକୁ ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖୁଥିଲେ, ଏବେ ବିସ୍ତାରିତ ରୂପକୁ ଦେଖିକି ସଂଖ୍ୟା ଲେଖିବା। ଦେଖ, ଏଇଟା ଗୋଟେ ବିସ୍ତାରିତ ରୂପ ଦେଇଛି। ଏଟା 7900 0 10 3 1, ତାକୁ ଆମେ ସଂଖ୍ୟା ଲେଖିଲେ କେତେ ହେବ ନା 7903। ଏଇଟା ହେଲା କ'ଣ? ବିସ୍ତାରିତ ରୂପକୁ ଆମେ ସଂଖ୍ୟାରେ ଲେଖିଲେ। ଠିକ୍ ସେହିପରି ମୁଁ ଗୋଟେ କାର୍ଯ୍ୟଫର୍ଦ୍ଦ ତୁମକୁ ଦେଉଛି, କାର୍ଯ୍ୟଫର୍ଦ୍ଦ 3, ସେଠି ବିସ୍ତାରିତ ରୂପକୁ ସଂଖ୍ୟାରେ ଲେଖିବ। ମୁଁ ଗୋଟେ ଦେଖ, ମୁଁ ଗୋଟିଏ କରିଦେଇଛି, ତୁମେ ସେହିପରି ଖଟୁ କର। ଦେଖିବା ଏଟା କେତେ ଦେଇଛି? 7000 ମିଶାଣ 500 ମିଶାଣ 0 ମିଶାଣ 3 1। ତାହେଲେ ସଂଖ୍ୟାଟି କେତେ ହେବ? 7503।
3। କେତେ ହେବ? 7503। ଯେହେତୁ ଦଶକ ଘରେ ଶୂନ ଅଛି, ଆମର ସଂଖ୍ୟାଟା ମଧ୍ୟ ଦଶକ ଘରେ ଶୂନ ରହିବ। ତାପରେ ଗ, 1300, 1000 ମିଶାଣ 300 ମିଶାଣ 70 ମିଶାଣ 8। ତେଣୁ ଏଠି ମଧ୍ୟ କେତେ ରହିଲା? ହଜାର ଘରେ ରହିଲା 1, ଶହ ଘରେ 3, ଦଶକ ଘରେ 7, ଏକ ଘରେ 8। ସଂଖ୍ୟାଟି ହେଲା 1378। ତାପରେ ଘ ଦେଖିବା। ଘରେ ହେଲା 3000 ମିଶାଣ 0 ମିଶାଣ 90 ମିଶାଣ 9। ତାହେଲେ ସଂଖ୍ୟାଟି କେତେ ହେବ ନା ହଜାର ଘରେ ରହିଲା 3, ଶହ ଘରେ 0, ଦଶକ ଘରେ 9, ଏକକ ଘରେ ମଧ୍ୟ 9। ତାହେଲେ ସଂଖ୍ୟାଟି ହେଲା 3099। ତାପରେ ଉଁରେ ଦେଖ, 8000 ମିଶାଣ 600 ମିଶାଣ 20 ମିଶାଣ 5। ଏଠି କେତେ ରହିଲା ନା ହଜାର ଘରେ 8, ଶହ ଘରେ 6, ଦଶ ଘରେ 2, ଏକ ଘରେ 5। ସଂଖ୍ୟାଟି ହେଲା 8625। ତୁମେ ସେହିପରି ଆଉ କେତେ ଗୁଡ଼ିଏ ସଂଖ୍ୟାର ବିସ୍ତାରିତ ରୂପକୁ ସଂଖ୍ୟାରେ ଲେଖି କରି ମୋ ପାଖକୁ ପଠାଇବ। ପିଲାମାନେ, ସ୍କ୍ରିନରେ ଦେଖ, ଗୋଟିଏ ସ୍ତମ୍ଭ ମିଳନ କାର୍ଯ୍ୟଫର୍ଦ୍ଦ ତୁମକୁ ଦିଆଯାଇଛି। ସେଇ କାର୍ଯ୍ୟଫର୍ଦ୍ଦଟିରେ କ ସ୍ତମ୍ଭରେ ରହିଛି କ'ଣ? ସଂଖ୍ୟା ଗୁଡ଼ିକ ରହିଛି। ଖ ସ୍ତମ୍ଭରେ ତା'ର ବିସ୍ତାରିତ ରୂପ ରହିଛି। ତୁମେ ତାକୁ ଗାର ଟାଣିକି ମିଳାଇକି ହ୍ୱାଟ୍ସଆପ୍ରେ ମୋ ପାଖକୁ ପଠାଇବ। ଆଜି ପାଇଁ କ୍ଲାସ୍ ଶେଷ ହେଲା। ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା।